ଶବକୁ ଠିକଣା ସ୍ଥାନରେ ପହଞ୍ଚାଏ ଶେଷ ସାଥୀ। ଶବର ସାହାରା ଶେଷ ସାଥୀ। ରାଜ୍ୟ ସରକାରଙ୍କ ଯୋଜନା ଶେଷ ସାଥୀ। ଶେଷ ସାଥୀ ଜୀବନର ଅନ୍ତିମ ସମୟରେ ଯିଏ ସାଥିରେ ରହିଥାଏ, ସେ ହେଉଛି ଶେଷ ସାଥୀ। ଶବକୁ ତାର ଠିକଣା ସ୍ଥାନରେ ପହଞ୍ଚାଏ ଜୟ ଓଡ଼ିଶାର ଶେଷ ସାଥୀ ଗାଡ଼ି। ଶେଷ ସାଥୀ ଗାଡ଼ି ଗରିବଙ୍କ ପାଇଁ ଉପହାର ସଦୃଶ ହୋଇଛି। ବର୍ତ୍ତମାନ ବିଏମ୍ସିରେ ପୂର୍ବରୁ ଝାଡ଼ୁଦାର ଭାବେ କାମ କରୁଥିବା ସଞ୍ଜୁ ଦେଇଙ୍କ ଶବକୁ ସାହାରା ଦେଇ ସତ୍ୟନଗର ସ୍ଥିତ ଖ୍ରୀଷ୍ଟିଆନ ମଶାଣିରେ ପହଞ୍ଚାଇ ପ୍ରଶଂସିତ ହୋଇଛି ଶେଷ ସାଥୀ ଗାଡ଼ି। ମୃତ ସଞ୍ଜୁ ଦେଇ ବାପୁଜୀନଗର ସ୍ଥିତ କେଦାରପଲ୍ଲୀ ଅଞ୍ଚଳରେ ରହୁଥିବା ବେଳେ ସେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଥିଲେ। 50 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କା ସଞ୍ଜୁ ଦେଇ ବିଏମ୍ସିରେ ପୂର୍ବରୁ ଝାଡ଼ୁଦାର ଭାବେ କାମ କରୁଥିଲେ। ତାଙ୍କ ପୁଅ ପବିତ୍ର ଏକ ମାଛ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଦେଢ଼ ମାସ ପୂର୍ବରୁ ସଞ୍ଜୁଙ୍କ ଶରୀରରେ କର୍କଟ ରୋଗ ଚିହ୍ନଟ ହୋଇଥିଲା। ଦୁର୍ଭାଗ୍ୟବଶତଃ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିଲା। ଏଭଳି ପରିସ୍ଥିତିରେ ପବିତ୍ର ନିଜକୁ ଅସହାୟ ମନେକରି ଜୟ ଓଡ଼ିଶାର ସଭାପତି ଶ୍ରୀ ରୁଦ୍ରନାରାୟଣ ସାମନ୍ତରାୟଙ୍କୁ ଯୋଗାଯୋଗ କରିଥିଲେ। ଶ୍ରୀ ସାମନ୍ତରାୟଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ପାର୍ଥିବ ଶରୀରକୁ ଜୟ ଓଡ଼ିଶାର ଶେଷସାଥୀ ଗାଡ଼ି ଦ୍ୱାରା କେଦାରପଲ୍ଲୀରୁ ସତ୍ୟନଗର ସ୍ଥିତ ଖ୍ରୀଷ୍ଟିଆନ ମଶାଣିକୁ ସ୍ଥାନାନ୍ତରିତ କରାଯାଇଥିଲା। ସଞ୍ଜୁଙ୍କର ଶେଷକୃତ୍ୟ ସମୟରେ ଶ୍ରୀ ସାମନ୍ତରାୟଙ୍କ ସମେତ ଜୟ ଓଡ଼ିଶାର ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ସଠିକ ରୂପେ ତଦାରଖ କରିବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ ଓ ପବିତ୍ରଙ୍କୁ ସାନ୍ତ୍ୱନା ଦେଇଥିଲେ। Bureau report, Rising Odisha.